ପ୍ରଚାର କରୁଛୁ ଅନୁଚିନ୍ତା। ନିବେଦନ କରିଛନ୍ତି ମାଳବିକା ରାୟ।
ଏକଥା ସ୍ମରଣରେ ରଖିବାକୁ ହେବ, ଅହଂ ଅହଙ୍କାର ନୁହେଁ, ମୁଁ ଅହಂ ଏଇ ବୋଧଟି ହିଁ ମନୁଷ୍ୟକୁ ପଶୁଠାରୁ ଖାଲି ଅଲଗା କରି ରଖି ନାହିଁ, ତାଠାରୁ ଉଚ୍ଚ ସ୍ଥାନରେ ନେଇ ରଖିଛି। ଅହಂ ଅର୍ଥାତ୍ ମୁଁ ଅଛି, ଅର୍ଥାତ୍ ନିଜକୁ ଜାଣ। ପାଶ୍ଚାତ୍ୟ ଶ୍ରେଷ୍ଠ ମଧ୍ୟ କହିଛନ୍ତି, ନୋ ଦାଇ ସେଲ୍ଫ। ନିଜ ବିଷୟରେ ଯିଏ ଯେତେ ବେଶୀ ସଚେତନ, ସଜ୍ଞାନ, ନିଜ ମଧ୍ୟରେ ପ୍ରତିଷ୍ଠିତ ହୋଇ ନିଜତ୍ୱ ସୃଷ୍ଟି କରି ଯିଏ କର୍ମରେ ଜୀବନରେ ଯେତେ ବେଶୀ କୃତିତ୍ୱ ଦେଖେଇ ପାରିଛି, ସେ ସେତେ ବେଶୀ ମଣିଷ, ସେ ଶ୍ରେଷ୍ଠ। ଠିକ୍ ଏଇଥିପାଇଁ ଶ୍ରେଷ୍ଠର ବିପରୀତ ମଣିଷକୁ ନାମ ଦିଆଯାଇଛି ପ୍ରାକୃତ ମଣିଷ। ନିଜ ସମ୍ବନ୍ଧରେ ଯାହାର ବୋଧ ଜ୍ଞାନ ସ୍ପଷ୍ଟ ନୁହେଁ, ଯିଏ ନିଜ କର୍ମର ନିଜ ଧର୍ମର ନିୟନ୍ତା ହେଇପାରିନାହିଁ, ନିଜକୁ ନିମ୍ନ ପ୍ରକୃତି ସହିତ ଗୋଳେଇ ମିଶେଇ ଦେଇ ଯିଏ ଚାଲିଛି ପ୍ରକୃତି ହାତରେ ଏକ ବିବଶ ପିତୁଳା ହେଇ, ପ୍ରକୃତିର ଏକ ଅସହାୟ ଅଙ୍ଗରେ ଦଳଗତ ଧାରା ଭିତରେ ଗୋଷ୍ଠୀଗତ ଧାରା ଭିତରେ ଭାସିଯାଇ, ସେ ପ୍ରାକୃତ ମଣିଷ। ସମସ୍ତଙ୍କ ଭିତରେ ଏକ ବିଶେଷ ଶକ୍ତି ରହିଛି ଯାହା ତାକୁ ବଳିଷ୍ଠ କରେ, ଅନନ୍ୟ କରେ। ଏ ବୈଶିଷ୍ଟ୍ୟ ଯାହା ଭିତରେ ବଳିଷ୍ଠ ଭାବରେ ଫୁଟି ଉଠେ, ସେ ସେତେ ଉପରକୁ ଉଠିଯାଏ। ଅଥଚ ଆମ ଭିତରେ ଯେଉଁ ଅଭାବଟି ଅତି ସ୍ପଷ୍ଟ, ତାହା ହେଉଛି ଆତ୍ମଚେତନାର, ନିଜତ୍ୱର, ବ୍ୟକ୍ତିତ୍ୱର। ଶିକ୍ଷା, ଆଲୋକ, ଜ୍ଞାନର ଅଭାବ ନଥାଇ ମଧ୍ୟ ଏଇ ଆତ୍ମଚେତନା ବା ଅହଂର ଗରିମା ଅଭାବରୁ କେଡ଼େ କେଡ଼େ ଉଚ୍ଚପଦସ୍ଥ ବିଶିଷ୍ଟ ସାମାଜିକ ଭାବରେ ଉଚ୍ଚ ଦରର ମଣିଷ ହୋଇ ମଧ୍ୟ ଜଣେ ନିନ୍ଦନୀୟ ନୀଚ କାର୍ଯ୍ୟ ଅନାୟାସରେ କରିପାରେ। ତା ଭିତରର ଶ୍ରେଷ୍ଠତ୍ୱ ସମ୍ପର୍କରେ ସେ ଅଚେତନ। ଯେଉଁମାନେ ନିଜ ଭିତର ବୈଶିଷ୍ଟ୍ୟର ସ୍ୱତନ୍ତ୍ରତା ଜାଣନ୍ତି ନାହିଁ, ଯେତେବେଳେ ଯେଉଁ ଅବସ୍ଥାରେ ଥାନ୍ତି, ସ୍ଥାନ କାଳ ପାତ୍ରକୁ ନିଜ ଉଚ୍ଚତାକୁ ଉଠେଇ ନିଅନ୍ତି ନାହିଁ, ନିଜେ ତଳକୁ ଖସି ଆସନ୍ତି। ପରଧର୍ମକୁ ଅତି ସହଜରେ ଗ୍ରହଣ କରିନିଅନ୍ତି। ପୁଣି ପର ଯେତେବେଳେ ବଦଳିଯାଏ, ଧର୍ମ ଯେତେବେଳେ ବଦଳିଯାଏ, ପୁଣି ନୂଆ ପାତ୍ରରେ ଆଉ ଥରେ ନୂଆ କରି ଢାଳି ହେଇଯାଆନ୍ତି, ତାରି ଆକାର ନେଇଯାଆନ୍ତି। ଏମାନଙ୍କ ପ୍ରକୃତି ଯେ ଏତେ ତରଳ ତା ନୁହେଁ, ନିଜ ଭିତରୁ ଏକ ବଳିଷ୍ଠ ଆକାର ଦେବାର ସାମର୍ଥ୍ୟ ଆଉ ପ୍ରେରଣା ସେମାନଙ୍କର ନାହିଁ। ଏ ଦୁର୍ବଳତାର ନିରାକରଣର ଉପାୟ ଅଛି କି? ନିଶ୍ଚୟ ଅଛି। ନିଜ ଭିତରର ସେ ପରମଙ୍କୁ ଆବିଷ୍କାର କରିବା, ତାରି ଆଲୋକରେ ଜୀବନର ନିର୍ଦ୍ଦେଶ ଗ୍ରହଣ କରିବା। କଥା ହେଲା, ଆମେ କିପରି ତାଙ୍କୁ ଜାଣିପାରିବା, କିପରି ଚିହ୍ନି ପାରିବା? ନିଜକୁ ଏତେ ପରିମାଣରେ ବିକଶିତ କରିପାରିବା ଯେ ଯାଦ୍ୱାରା ନିଜକୁ ଚିହ୍ନି ପାରିବା ଓ ଜାଣିପାରିବା ମୁଁ ଏଇଆ, ମୁଁ ତାହା ନୁହେଁ। ତାକୁ ପ୍ରକାଶ କରିବାର ସଂକେତ ଅଛି। ପୂର୍ଣ୍ଣ ବିକଶିତ ହେବା ଆଗରୁ ମଧ୍ୟ ସେତିକି ସଂକେତ ନେଇ ଆମେ କାମ ଚଳାଇ ପାରିବା। ଆମର ସବୁ ସୁନ୍ଦର କ୍ରିୟାଗୁଡ଼ିକ, ଉଚ୍ଚ ବିଚାର, ମହତ୍ ପ୍ରେରଣା, ସୁନ୍ଦର କର୍ମ, ଏସବୁ ଆମ ଅନ୍ତରାତ୍ମାରୁ ଆସେ। ତାଦ୍ୱାରା ଆମ ଭିତରୁ ଓ ବାହାରୁ ଏକ ଚମକ ଆସିଯାଏ, ଆମ ଅଭିବ୍ୟକ୍ତିରେ ଏକ ପ୍ରକାର ସୁରୁଚି ଆସିଯାଏ। ଅନ୍ତସତ୍ତାର ଏହା ସବୁଠାରୁ ବାହ୍ୟ ସଂକେତ ଏବଂ ଏହାର ବିପରୀତ ବସ୍ତୁଗୁଡ଼ିକ ଯଥା କୁତ୍ସିତ କ୍ରିୟା, କୁତ୍ସିତ କାର୍ଯ୍ୟ, କୁତ୍ସିତ ଗତିବିଧି ତମ ଚେତନାକୁ ସ୍ପର୍ଶ କରୁଥିବା ଗତିବିଧିଗୁଡ଼ିକରୁ ଆସେ। ପ୍ରକୃତ ପ୍ରସନ୍ନତା ଅନ୍ତରାତ୍ମାରୁ ଆସେ ଏବଂ ଶାରୀରିକ ଭାବ ଉପରେ ମଧ୍ୟ ପ୍ରଭାବ ଛାଡ଼ିଯାଏ। ଏଣୁ କୌଣସି ସୁନ୍ଦର ଓ ମହାନ କାର୍ଯ୍ୟ କରିବାର ସବୁଠାରୁ ଭଲ ଉପାୟ ହେଲା ନିଜର ଅନ୍ତରାତ୍ମାକୁ ଖୋଜିବା ଆଉ ତାକୁ ଚିହ୍ନିବା। ଏହାକୁ ଖୋଜିବା ଯେତେ ଦରକାର ନୁହେଁ, ଚିହ୍ନିବା ସେତେ ଦରକାର, କାରଣ ତାହା ଆମ ଅନ୍ତର ଗୃହବାସୀ। ଇନ୍ଦ୍ରିୟର ବିକାଶ ବା ପରିଶୀଳନ ଦ୍ୱାରା ହେଇପାରେ। ଏସବୁ ଇନ୍ଦ୍ରିୟମାନଙ୍କର କ୍ଷମତା ଆଉ ସୁରୁଚି ଉପରେ ନିର୍ଭର କରେ, ଯେମିତିକି ଦେଖିବା, ଶୁଣିବା, ସ୍ପର୍ଶ କରିବା, ଅନୁଭବ କରିବା, ଏଗୁଡ଼ିକ ଆମେ ଯେତେ ଶାଣିତ କରିପାରିବା। ବହୁ ଲୋକ ତ ସ୍ୱର, ସଙ୍ଗୀତ ଓ ବର୍ଣ୍ଣ ସଙ୍ଗତ ମଧ୍ୟରେ ତଫାତ୍ ବୁଝିପାରନ୍ତି ନାହିଁ। ଯଦି ଆମ ପାଖରେ ସେ ବୁଝିବାର କ୍ଷମତା ନାହିଁ, ଯଦି ଆମ ପାଖରେ ଏତେ ସ୍ଥୂଳତା ଅଛି, ସେଥିପାଇଁ ଆମେ ଅଭୀପ୍ସା କରିପାରିବା। ଭଲ ଜିନିଷ ମାନେ ଉଦାର ବି ହୁଅନ୍ତି, ଯେ ତାଙ୍କୁ ଚାହେଁ ତା ପାଖକୁ ସେ ଆସନ୍ତି। ସୁରୁଚି ବିକଶିତ କରିପାରିବା, ଅନ୍ତଃଶକ୍ତିର ବିକାଶ କରିପାରିବା। ସୁରୁଚି ସହିତ ବିବେକର ଜାଗରଣ ବି ଆବଶ୍ୟକ। ତାହା ଆମର ଉତ୍ତମ ଗତିବିଧି, ଉତ୍ତମ ବାକ୍ୟ ବ୍ୟବହାର, ଅନ୍ତରାତ୍ମାର ଅଭିବ୍ୟକ୍ତିର ପ୍ରକାଶ ହେଇପାରିବ। ଏପରିକି ଆମ ସାଧାରଣ ଭୌତିକ ଜୀବନ ଓ କ୍ରିୟା ଉପରେ ଏହାର ଯାଦୁକରୀ ପ୍ରଭାବ ରହିଛି। ଏହାଦ୍ୱାରା ଆମ ଜୀବନରେ ଆସିବ ପୂର୍ଣ୍ଣତା।